ଜୟ ଜଗନ୍ନାଥ। ତ ବନ୍ଧୁମାନେ, ମୁଁ ଏବେ ଆସିକି ପହଞ୍ଚିଲି ଗୋଟେ ଜାଗାରେ, ମାନେ ଏମିତି ଏତେ ସୁନ୍ଦର ଲାଗିଲା, ଏଭଳିଆ ଜାଗାରେ ପହଞ୍ଚିଲି। ତ ମୋର ଗୋଟେ କାମ ଥିଲା, ମୁଁ ଆସିଥିଲି କ'ଣ ଯେଉଁ ଆମର ଆଳମଦା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ଆସିଥିଲି ମୋର ଗୋଟେ କାମରେ। ତ ଯାହା ବି ହଉ, ତ ମୁଁ ଆସିକି ଦେଖିଲି ଏ ପରିବେଶଟା ଏତେ ସୁନ୍ଦର ମୋତେ ଲାଗିଲା। ମାନେ ପୁଣି ତା ଭିତରେ କ'ଣ ଟିଚର୍ ମାତ୍ର ଅଛନ୍ତି ଚାରିଜଣ। ତ ଚାରିଜଣ ଟିଚର୍ ରହିବା ସତ୍ତ୍ୱେ ବି ଯେଉଁ ଶୃଙ୍ଖଳା, ଯେଉଁ ପିଲାଙ୍କର ଯେଉଁ ଶୃଙ୍ଖଳା ଭାବ, ଏଇ ଯେଉଁ ଜିନିଷଟାକୁ ମୁଁ ଦେଖିଲି, ତ ମୁଁ ତା'ର ନମୁନା ଆପଣଙ୍କ ପାଖରେ ମାନେ ଦେଖାଉଛି। ତ ଆପଣମାନେ ସେଇଥିରୁ ଚିନ୍ତା କରନ୍ତୁ ଯେ ଏ ଜାଗାଟିର ପରିବେଶ କେତେ ସୁନ୍ଦର ଆଉ କେତେ ମାନେ ଭଲ ଶିକ୍ଷକ ଏ ଜାଗାରେ ରହିଛନ୍ତି। ତ ଟିକେ ମୁଁ ଏବେ ଯଦି ମାନେ କହିବାକୁ ଗଲେ ମୋ ପାଖରେ ଯେଉଁ ଶିକ୍ଷକ ରହିଛନ୍ତି, ମୁଁ ତାଙ୍କଠୁ ତାଙ୍କର କଥା ନେଇ ଆପଣଙ୍କ ପାଖରେ 2 ମିନିଟ୍ ତାଙ୍କର କଥା ନେଇ ପହଞ୍ଚଉଛି। ତ ଦୟାକରି ସାର୍ ଟିକେ କହିବେ କି ଆପଣଙ୍କର ଶୁଭ ନାମଟି କ'ଣ?
ସାରିପୁତ୍ର ଟୁଡୁ।
ଆଜ୍ଞା?
ସାରିପୁତ୍ର ଟୁଡୁ।
ହଁ, ତ ସାରିପୁତ୍ର ଟୁଡୁ ସାର୍, ଆପଣ ଏଇଠି ଆପଣ ମାନେ କହିବା ପାଇଁ ଗଲେ ଆପଣ କେତେ ବର୍ଷ ଧରି ପିଲାଙ୍କୁ ମାନେ ଶିକ୍ଷା ଦେଇ ଆସିଲେଣି?
ଏଇଠି ମୁଁ ଡିସେମ୍ବରରେ ଆସିଲି, ଗୋଟେ ବର୍ଷ ମୁଁ ଏଠି ହେଡ଼ମାଷ୍ଟର ହେଇକି ଅଛି।
ଆଚ୍ଛା।
ଏବଂ ଏଠି ବହୁତ ସମସ୍ୟା ମଧ୍ୟ ରହିଛି। ଖାଲି ଆମେ ଏବେ ଯେଉଁ ସ୍କୁଲଟା ଅପଗ୍ରେଡ଼େସନ୍ ହେଲା, ପଞ୍ଚମ ଯାଏଁ ଥିଲା, ଷଷ୍ଠ, ସପ୍ତମ, ଅଷ୍ଟମ ଯାଏଁ ହେଲା।
ଆଜ୍ଞା, ଆଜ୍ଞା।
ଟିଚର ବହୁତ ଅଭାବ। ଏମ୍ଇ ସ୍କୁଲଟା ଆପଣଙ୍କର କହିବା ପାଇଁ ଗଲେ ଅପର ପ୍ରାଇମେରୀଟା ଟିଚର ବିହୀନ ଚାଲିଛି ବର୍ତ୍ତମାନ।
ଆଜ୍ଞା, ଆଜ୍ଞା।
ତେଣୁ ଟିଚର ଆବଶ୍ୟକତା ରହିଛି ଏବଂ ଏମିତି ଚାଲିଛି। ଆମମାନଙ୍କର ମଧ୍ୟ ସହଯୋଗୀମାନେ ଅଛନ୍ତି, ଯେଉଁ ଆସିଷ୍ଟାଣ୍ଟ ଟିଚରମାନେ ସବୁ ସହଯୋଗ କରୁଛନ୍ତି, ଚାଲିଛି।
ଆଜ୍ଞା, ଆଜ୍ଞା।
ଆଉ କ'ଣ ବେଟର୍ ହେଇପାରିବ ସେଇଟା।
ତ ମାନେ କହିବା ପାଇଁ ଗଲେ ମାନେ ଦେଖନ୍ତୁ କେତେ ଭଲ ଉପଦେଶ ଦେଉଛନ୍ତି ସାର୍ କହିବା ପାଇଁ ଗଲେ। ତ ମୁଁ ଏତିକି ମାନେ ସରକାରଙ୍କ ପାଖରେ ଏତିକି ନିବେଦନ କରୁଛି, ଏତିକି ଗୁହାରି କରୁଛି ଯେ ଆପଣମାନେ ଟିକେ ଯଦି ମାନେ ପିଲାଙ୍କର ଭବିଷ୍ୟତକୁ ଲକ୍ଷ୍ୟ କରିକି ଯଦି ମାନେ କହିବା ପାଇଁ ଗଲେ ଏ ଜାଗାରେ ହେଉଛି ରହୁଛି ଆପଣଙ୍କର 8ଟା କ୍ଲାସ୍, ତ 8ଟା ଶ୍ରେଣୀ ତ ରହୁଛି। ତେଣୁ ଯଦି ଚାରିଜଣ ଟିଚର, ତା ଭିତରେ ବି ସିଏ ମାନେ ପିଲାଙ୍କର ହେଉଛି ଦାୟିତ୍ୱ ନେଇକି ସିଏ ପିଲାଙ୍କୁ କେମିତି ମାନେ ଉପର ଜାଗାରେ କେମିତି ପହଞ୍ଚେଇବେ, ତ ତାଙ୍କର ସିଏ ମାନେ କର୍ତ୍ତବ୍ୟରେ କେବେ ହେଲେ ସିଏ ମାନେ ହେଳା ବି କରୁନାହାନ୍ତି। ତଥାପି ମୁଁ ଏତିକି ସରକାରଙ୍କ ପାଖରେ ନିବେଦନ କରୁଛି ଯେ ଆପଣମାନେ ଟିକେ ବି ସଚେତନ ହେଇ କେମିତି ମାନେ ଟିଚର୍ କେମିତି ପୁଣି ମାନେ ଯେଉଁ ଯେଉଁ ସ୍କୁଲରେ ବିଶେଷ କରି କହିବା ପାଇଁ ଗଲେ ଯେଉଁ ଟିଚର୍ ଅଭାବ ରହୁଛନ୍ତି, ତ ସେ ଜାଗାରେ ଯଦି ପୁଣି ନୂଆ ଟିଚର୍କୁ ଯଦି ପୋଷ୍ଟିଂ ଦେଇଥାନ୍ତେ, ତାହେଲେ ମାନେ ଆମେ ଆପଣଙ୍କ ପାଖରେ ମାନେ କହିବା ପାଇଁ ଗଲେ ଚିର ଋଣୀ ମାନେ ହେଇ ଜୀବନ ଯାକ ପାଇଁ ରହିଥାନ୍ତୁ। ତେଣୁ କହିବା ପାଇଁ ଗଲେ ଏବେ ଆପଣମାନେ ତ ଦେଖ, ମୁଁ ଆପଣଙ୍କୁ ତ ଦେଖାଉଛି ଯେଉଁ ସାର୍ଙ୍କର ଯେଉଁ କହିବା ପାଇଁ ଗଲେ ସାର୍ଙ୍କର କଥା ତ ଆପଣମାନେ ତ ଶୁଣିଲେ। ତ ଏବେ ବି ଦେଖନ୍ତୁ କେତେ ଶୃଙ୍ଖଳା, ଶାନ୍ତି ଶୃଙ୍ଖଳାରେ ପିଲାମାନେ ଯେଉଁ ମଧ୍ୟାହ୍ନ ଭୋଜନ ଖାଉଛନ୍ତି। ତ ଦେଖନ୍ତୁ ମାନେ ବହୁତ ଶାନ୍ତି ଶୃଙ୍ଖଳାରେ ମଧ୍ୟାହ୍ନ ମାନେ ଚାରିଜଣ ଟିଚର୍ ରହିବା ସତ୍ତ୍ୱେ ବି ବହୁତ ଶାନ୍ତି ଶୃଙ୍ଖଳା ଆଉ ପରିବେଶ ବି ପୁରା ମାନେ କହିବା ପାଇଁ ଗଲେ ପରିଷ୍କାର ପରିଚ୍ଛନ୍ନ, ପୁରା ନିଟ୍ ଆଣ୍ଡ କ୍ଲିନ୍ ପୁରା ପରିବେଶଟା ରହିଛି। ତେଣୁ ମାନେ ଦେଖନ୍ତୁ ପିଲାମାନଙ୍କ ମନରେ କେତେ। ଆଚ୍ଛା ମା, ଟିକେ କହିବ କି ତୁମ ନାଁ କ'ଣ? ଖୁସି। ଆଚ୍ଛା, ତୁମେ ମାନେ କେତେ ଖୁସି, ମାନେ କହିବା ପାଇଁ ଗଲେ ଖୁସି ନା ମାନେ ତୁମେ ଏଇଠି ବହୁତ ଖୁସିରେ ଏଇଠି ମାନେ ପଢ଼ାପଢ଼ି ଯେମିତି ସାର୍ଙ୍କ ସହିତ ମାନେ ଭଲ ସାର୍ମାନେ ତୁମକୁ ବହୁତ ଭଲ ବ୍ୟବହାର ଦେଖାନ୍ତି। ତ ଦେଖନ୍ତୁ ମାନେ ଦେଖନ୍ତୁ ଏଇଠି ଚିନ୍ତା କରନ୍ତୁ ମାନେ ସମସ୍ତ ସବୁ ପିଲାଙ୍କର ଯେଉଁ ମନରେ କେତେ ଖୁସି ଆନନ୍ଦ। ତ ଏତିକି ଗୋଟେ ଜିନିଷ ମୁଁ ମାନେ ସରକାରଙ୍କ ପାଖରେ ବିନମ୍ର ଅନୁରୋଧ କରୁଛି, ଦୟାକରି କେମିତି ନୂଆ ଟିଚର୍ ପୋଷ୍ଟିଂ ମାନେ ହେଇ ଏ ସ୍କୁଲକୁ ଆସିପାରିବେ, ସେତିକି ଟିକେ ଆପଣମାନେ ହେଉଛି ମାନେ ରଖନ୍ତୁ। କହିବା ପାଇଁ ଗଲେ ତ ମାନେ ABS talented boy ଯେଉଁ ଚ୍ୟାନେଲ୍ ମାଧ୍ୟମରେ ମୁଁ ଆପଣମାନଙ୍କୁ ଏତିକି ଜଣାଇଲି। ତ ଧନ୍ୟବାଦ, ଜୟ ଜଗନ୍ନାଥ। ତେଣୁ ମୁଁ ଆଉ ବିଶେଷ କିଛି କହୁନାହିଁ, ପୁଣି ନେକ୍ସଟ ବ୍ଲଗ୍ରେ ମୁଁ ଦେଖେଇବି ଯେ କେଉଁ ଜାଗାକୁ ଯାଉଛି, କ'ଣ କରୁଛି। ତ ଦେଖନ୍ତୁ ପିଲାମାନଙ୍କର ବିଶେଷ କହିବା ପାଇଁ ହେଲେ କେତେ ଆନନ୍ଦ, କେତେ ଖୁସି। ମାତ୍ର ଚାରିଜଣ ଟିଚର୍ ଶିକ୍ଷକ ଯେଉଁ ରହିଛନ୍ତି, ତା ଭିତରେ ମଧ୍ୟ ପିଲାମାନଙ୍କ ମନରେ ଯେଉଁ ବହୁତ ଆନନ୍ଦ, ବହୁତ ଖୁସି ରହିଛି। ତ ଜୟ ଜଗନ୍ନାଥ, ଧନ୍ୟବାଦ। ଆଉ ସାର୍ ଆସୁଛି ଆଜ୍ଞା, ଧନ୍ୟବାଦ।
ଆଜ୍ଞା, ଠିକ୍ ଅଛି।